ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ପିଏମ୍ ଆବାସ ଯୋଜନାକୁ 2024 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମୋଦନ। 122 ଲକ୍ଷ ଲୋକ ଘର ପାଇବେ। ତ କିପରି ଆବେଦନ କରିବା, ଆସନ୍ତୁ ଜାଣିବା। ତେବେ ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖି ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ପିଏମ୍ ଆବାସ ଯୋଜନା 2023। ଏହି ଯୋଜନା ଅଧୀନରେ 122 ଲକ୍ଷ ଘର ନିର୍ମାଣ ପାଇଁ ଅନୁମୋଦନ ଦିଆଯାଇଛି, ଯେଉଁଥିରୁ 65 ଲକ୍ଷ ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହାର ଅର୍ଥ ହେଉଛି 122 ଲକ୍ଷ ଲୋକ ଶୀଘ୍ର ଘର ପାଇବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ପିଏମ୍ ଆବାସ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ। କେନ୍ଦ୍ରରେ ଥିବା ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2 ବର୍ଷ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ 122 ଲକ୍ଷ ଘର ନିର୍ମାଣ ପାଇଁ ଅନୁମୋଦନ ଦିଆଯାଇଛି। ସେଥିମଧ୍ୟରୁ 65 ଲକ୍ଷ ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହାର ଅର୍ଥ ହେଉଛି 122 ଲକ୍ଷ ଲୋକ ଶୀଘ୍ର ଘର ପାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ଏହା ସହିତ ସାରା ଦେଶରେ ଲକ୍ଷ ଲକ୍ଷ ପରିବାର ସ୍ଥାୟୀ ଘର ହେବାର ସ୍ୱପ୍ନ ପୂରଣ ହେବ। ଆର୍ଥିକ ଦୃଷ୍ଟିରୁ ଗରିବ ଲୋକଙ୍କୁ ସଶକ୍ତ କରିବା ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଦ୍ଦେଶ୍ୟ। ସୂଚନାଯୋଗ୍ୟ ଯେ 2015 ଠାରୁ ଅନୁମୋଦିତ କେନ୍ଦ୍ରୀୟ ସହାୟତା ହେଉଛି 2.3 ଲକ୍ଷ କୋଟି ଟଙ୍କା ହୋଇଥିଲା ବେଳେ 2004 2014 ମସିହାରେ ଏହାର 1000 କୋଟି ଟଙ୍କା ଥିଲା। ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ କେନ୍ଦ୍ରୀୟ ସହାୟତା ଏବଂ 1,18,246 କୋଟି ଟଙ୍କା ସବସିଡି ପ୍ରକାଶ ପାଇବ ଏବଂ ଡିସେମ୍ବର 31, 2024 ପର୍ଯ୍ୟନ୍ତ 85,406 କୋଟି ଟଙ୍କା ପୂରଣ ପାଇବ। ଏବେ ଆସନ୍ତୁ ଜାଣିବା ପିଏମ୍ ଆବାସ ଯୋଜନା ପାଇଁ କିପରି ଆବେଦନ କରିବେ। ପିଏମ୍ଏୱାଇ ପାଇଁ pmaymic.gov.inରୁ କିପରି ଆବେଦନ କରିବେ? ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ pmaymic.gov.inକୁ ଯାଆନ୍ତୁ। ୱେବସାଇଟ୍ର ଶୀର୍ଷରେ ଆପଣଙ୍କ ନାଗରିକ ମୂଲ୍ୟାଙ୍କନର ବିକଳ୍ପ ପାଇବେ। ଏଥିରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଅନେକ ବିକଳ୍ପ ପାଇବେ। ତୁମର ରହଣି ଅନୁଯାୟୀ ତୁମର ବିକଳ୍ପ ବାଛନ୍ତୁ। ଏହାପରେ ଆପଣଙ୍କୁ ଆଧାର ନମ୍ବର ପୂରଣ କରି ଚେକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏକ ଅନଲାଇନ୍ ଫର୍ମ ଖୋଲିବ। ଏହି ଫର୍ମରେ ଆବଶ୍ୟକ ସୂଚନା ପୂରଣ କରନ୍ତୁ। ଆବେଦନ ପୂରଣ କରିବା ପରେ ସମ୍ପୂର୍ଣ୍ଣ ସୂଚନା ପୁଣି ଥରେ ପଢ଼ନ୍ତୁ। ତେବେ ସନ୍ତୁଷ୍ଟ ହେବା ପରେ ଦାଖଲ କରନ୍ତୁ। ଦାଖଲ ପରେ ଆପଣଙ୍କ ସ୍କ୍ରିନରେ ଏକ ଆପ୍ଲିକେସନ୍ ନମ୍ବର ପ୍ରଦର୍ଶିତ ହେବ। ଏହାର ଏକ ପ୍ରିଣ୍ଟ ଆଉଟ୍ ନିଅ ଏବଂ ଭବିଷ୍ୟତ ପାଇଁ ସେଭ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କେଉଁମାନେ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ଆବାସ ଯୋଜନା ଅଧୀନରେ ଆୟ 3 ଲକ୍ଷରୁ କମ୍ ଥିବା ଏକ ଘରର ମାଲିକ ନଥିବା ବ୍ୟକ୍ତି ଏହାର ଲାଭ ପାଇପାରିବେ। ଏହି ଯୋଜନା ଅଧୀନରେ ସରକାର 2.5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ଏଥିରେ କିସ୍ତିରେ ଟଙ୍କା ଦିଆଯାଇଥାଏ। ପ୍ରଥମ କିସ୍ତି 50,000 ଟଙ୍କା, ଦ୍ୱିତୀୟ କିସ୍ତିରେ 1.50 ଲକ୍ଷ ଟଙ୍କା, ଯେତେବେଳେ କି 50,000 ଟଙ୍କାର ତୃତୀୟ କିସ୍ତି ଦିଆଯାଇଛି। ମୋଟ 2.5 ଲକ୍ଷ ଟଙ୍କା ମଧ୍ୟରୁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଦେଉଛନ୍ତି, ଯେଉଁଠାରେ କେନ୍ଦ୍ର ସରକାର 1.5 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଏହାର ସ୍ଥିତି କିପରି ଯାଞ୍ଚ କରିବେ। ଯଦି ଆପଣ ପିଏମ୍ ଆବାସ ଯୋଜନା ପାଇଁ ବାଧ୍ୟ ଆବେଦନ କରିଛନ୍ତି, ତେବେ ଆପଣଙ୍କ ଅନଲାଇନରେ ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଏବେ ଆସନ୍ତୁ ଜାଣିବା କିପରି ଯାଞ୍ଚ କରିପାରିବେ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ନାଗରିକ ମୂଲ୍ୟାଙ୍କନର ବିକଳ୍ପ ଉପଲବ୍ଧ ହେବ। ଏଥିରେ କ୍ଲିକ୍ କରନ୍ତୁ। ଏକ ନୂତନ ପୃଷ୍ଠା ଖୋଲିବ, ଯେଉଁଥିରେ ତୁମର ମୂଲ୍ୟାଙ୍କନ ସ୍ଥିତିକୁ ଟ୍ରାକ୍ କର ବିକଳ୍ପ ଉପଲବ୍ଧ ହେବ। ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ପଞ୍ଜୀକରଣ ନମ୍ବର ପୂରଣ କରନ୍ତୁ ଏବଂ ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରାଯାଇଥିବା ସୂଚନା ଦିଅନ୍ତୁ। ଏହାପରେ ରାଜ୍ୟ, ଜିଲ୍ଲା ଏବଂ ସହର ଚୟନ କରନ୍ତୁ ଏବଂ ଦାଖଲ କରନ୍ତୁ। ଆପଣଙ୍କର ଅନୁପ୍ରୟୋଗର ସ୍ଥିତି ଆପଣଙ୍କ ପର୍ଦ୍ଦାରେ ଆସିବ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ଆବାସ ଯୋଜନା ସହ ଜଡ଼ିତ କୌଣସି ପ୍ରଶ୍ନର ଉତ୍ତର ଚାହୁଁଛନ୍ତି କିମ୍ବା ଏହାର ସହ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତେବେ ସରକାର ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର, ଇମେଲ୍ ଠିକଣା ମଧ୍ୟ ଜାରି କରିଛନ୍ତି। ଏହାର ଟୋଲ୍ ଫ୍ରି ନମ୍ବର ହେଉଛି 01123060484, 01123063285। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।